ନିଜକୁ ମୋଟିଭେଟ୍ କରିବା ପାଇଁ ମୁଁ ସବୁବେଳେ ମୋଟିଭେଟ୍ ଭିଡ଼ିଓ ଦେଖେ ଏବଂ ନିଜକୁ ମୋଟିଭେଟ୍ ହିଁ ରଖେ। ଏସବୁ କରିବା ଦ୍ୱାରା ମୋର ନିଜର ଯେହେତୁ ପରିବର୍ତ୍ତନ ହେବା ସୃଷ୍ଟି ଆରମ୍ଭ କରିଦେଲାଣି, ତ ମୁଁ ଚାହିଁଲି କି ଆପଣମାନଙ୍କୁ ମଧ୍ୟ ସେହିପରି ପରିବର୍ତ୍ତନ କରିବା ପାଇଁ ମୋର ଏକ ଛୋଟ ପ୍ରୟାସ। ନମସ୍କାର, ମୁଁ ରାଜୀବ ମଲ୍ଲିକ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ରାଜୀବ ୱିଥ୍ ମୋଟିଭେସନ। ଆଜି ସେମିତି କୌଣସି ପ୍ରକାର ମୁଁ ଭିଡ଼ିଓ ବନାଉ ନାହିଁ, କେବଳ ଗୋଟେ ସର୍ଟ ଇନଫର୍ମେସନ୍ ଭିଡ଼ିଓ ବନାଉଛି। ମୁଁ ଆଜକୁ ଦୀର୍ଘ 4ରୁ 5 ବର୍ଷ ହେଲା ବହୁତ ଷ୍ଟ୍ରଗଲ୍ କରୁଛି ନିଜର ଭବିଷ୍ୟତ ବା ନିଜକୁ ନିଜେ ପରିବର୍ତ୍ତନ କରିବା ପାଇଁ, ଫାଇନାନ୍ସିଆଲି ଫ୍ରିଡ଼ମ୍ ହେବା ପାଇଁ, ବା ଯେଉଁ ଆମର ସବୁଠୁ ମୂଳ କଥା ହେଉଛି କି ଆମେ କିପରି ନିଜକୁ ନିଜେ ଫାଇନାନ୍ସିଆଲି ଫ୍ରିଡ଼ମ୍ କରିବୁ। ସେ ଦୃଷ୍ଟିରୁ ମୁଁ ନିଜକୁ ନିଜେ ପରିବର୍ତ୍ତନ କରିବା ପାଇଁ, ନିଜକୁ ମୋଟିଭେଟ୍ କରିବା ପାଇଁ ମୁଁ ସବୁବେଳେ ମୋଟିଭେଟ୍ ଭିଡ଼ିଓ ଦେଖେ ଏବଂ ନିଜକୁ ମୋଟିଭେଟ୍ ହିଁ ରଖେ। ତା ସହିତ କିଛି କିଛି ମୋଟିଭେଟେଡ଼ ବୁକ୍ସ ମଧ୍ୟ ପଢ଼େ। ତ ଏସବୁ କରିବା ଦ୍ୱାରା ମୋର ନିଜର ଯେହେତୁ ପରିବର୍ତ୍ତନ ହେବା ଆରମ୍ଭ କରିଦେଲାଣି, ତ ମୁଁ ଚାହିଁଲି କି ଆପଣମାନଙ୍କୁ ମଧ୍ୟ ସେହିପରି ପରିବର୍ତ୍ତନ କରିବା ପାଇଁ ମୋର ଏକ ଛୋଟ ପ୍ରୟାସ। ଯେହେତୁ ମୁଁ ସବୁ ଭିଡ଼ିଓ ଗୁଡ଼ାକ ଦେଖୁଥିଲି ହିନ୍ଦୀରେ, ତ ମୁଁ ଚାହିଁଲି କି ମୋ ନିଜ ମାତୃଭାଷା ହିସାବରେ, ମୁଁ ଓଡ଼ିଆ ଭାବରେ ସେଇ ଭିଡ଼ିଓକୁ ବା ତାଙ୍କର ଇନଫର୍ମେସନକୁ ଆପଣଙ୍କ ପାଖରେ ରିପ୍ଲେସ୍ କରିବି ବା ଆପଣଙ୍କ ପାଖରେ ପହଞ୍ଚାଇବାର ମୋର ମୂଳ ଉଦ୍ଦେଶ୍ୟ। ମୋର ମୂଳ ଉଦ୍ଦେଶ୍ୟ ଇଏ କି ଆପଣମାନେ ବି ସଚେତନ ହୁଅନ୍ତୁ, ଆପଣମାନେ ଜାଗ୍ରତ ହୁଅନ୍ତୁ, ଆପଣଙ୍କର ଗୋଲ୍ ଆଚିଭ୍ କରିବା ପାଇଁ ଗୋଲ୍ ସେଟ୍ କରନ୍ତୁ ଏବଂ ନିଜର ଗରିବତାକୁ ଦୂର କରନ୍ତୁ ଏବଂ କିପରି ନିଜର ଗରିବ ଜୀବନକୁ କରିକି ଏକ ଭଲ ଜୀବନ ଅତିବାହିତ କରିବେ, ଜୀବନଯାପନ କରିବେ, ସେଥିପ୍ରତି ଗୁରୁତ୍ୱ ଦିଅନ୍ତୁ। ମୋର ଏହା ଉଦ୍ଦେଶ୍ୟ, ନହେଲେ ସେମିତି କୌଣସି ପ୍ରକାର ଉଦ୍ଦେଶ୍ୟ ନାହିଁ କି ମୁଁ ଭିଡ଼ିଓ ବନେଇକି ପଇସା ରୋଜଗାର କରିବି କି ନିଜର ଫେସ୍ ଭ୍ୟାଲ୍ୟୁ ବନେଇବି କି ମିଛ ହାଇଲାଇଟ୍ କରିବି, ସେମିତି କୌଣସି ଉଦ୍ଦେଶ୍ୟ ନାହିଁ। ଯଦି ଆପଣ ଏଇଟା ମୋର ପ୍ରଥମ ଭିଡ଼ିଓ ଦେଖୁଛନ୍ତି, ତେବେ ଆପଣ ମୋ ଚ୍ୟାନେଲକୁ ଯାଇକି ବି ଦେଖିପାରିବେ। ମୁଁ ଏମିତି ମୋର ଅଲଗା କୌଣସି ପ୍ରକାର ଭିଡ଼ିଓ ନାହିଁ। ମନି ଆୱାରନେସ୍ ଭିଡ଼ିଓ ଅଛି, ନିଜ ଲାଇଫ୍ ଚେଞ୍ଜିଂ ଭିଡ଼ିଓ ଅଛି, ଆଉ ଲଭ୍ ଆଫେୟାର ଯେଉଁ ଭିଡ଼ିଓ ରହୁଛି କି ଲୋକମାନେ ଡିମୋଟିଭେଟ୍ ହେଉଛନ୍ତି, ରଙ୍ଗ ଡିସିସନ୍ ନେଉଛନ୍ତି, ସେଥିପ୍ରତି ବି ମୁଁ କିଛି କିଛି ଟିପ୍ସ ଦେଉଛି। ମୋର ଆଶା ଓ ବିଶ୍ୱାସ, ମୁଁ ଏବେ ଏବେ ବହୁତ କମ୍, ଜଷ୍ଟ ୱାନ୍ ମନ୍ଥ ୟା 2 ମନ୍ଥ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଛି। ମୋର ଆଶା ଓ ବିଶ୍ୱାସ, ଏହାକୁ ମୁଁ ଆଗକୁ ବହୁତ ବେହତରିନ କରିବାକୁ ଚେଷ୍ଟା କରୁଛି ଏବଂ ଯେଉଁ ରହିଲେ ଆମର ବହୁତ ବଡ଼ ବଡ଼ ମୋଟିଭେସନାଲ ସ୍ପିକର, ସେମାନଙ୍କ ଚିନ୍ତାଧାରା ବା ସେମାନଙ୍କ ପଏଣ୍ଟକୁ ନୋଟ୍ କରିକି ମୁଁ ଆପଣଙ୍କ ପାଖରେ ପହଞ୍ଚେଇବାର ମୋର ମୂଳ ଉଦ୍ଦେଶ୍ୟ, ତାକି ଆମ ଓଡ଼ିଆ ଭାଇମାନେ, ଆମ ଓଡ଼ିଆ ବନ୍ଧୁମାନେ ଅତି ସହଜରେ ବୁଝିପାରନ୍ତୁ ଏବଂ ନିଜର ଯେଉଁ ପରିଶ୍ରମ କରି ଯେଉଁ ପଇସା ରୋଜଗାର କରୁଛନ୍ତି, ତାକୁ ସଠିକ୍ ବ୍ୟବହାର କରନ୍ତୁ ଏବଂ ସଠିକ୍ ବ୍ୟବହାର କରିକି ଯେଉଁ ପଇସାର ଯେଉଁ ସଦାସର୍ବଦା ଗୋଟେ ରହିଥାଏ କି ଝିନଝଟ, ସେଥିରୁ ଓହରି ଯାଆନ୍ତୁ ଏବଂ ଗୋଟେ ବହୁତ ଭଲ ଜୀବନ ଯାପନ କରନ୍ତୁ। ମୋର ଏହା ଉଦ୍ଦେଶ୍ୟ। ଯଦି ଆମ ଚ୍ୟାନେଲକୁ ଆପଣ ପ୍ରଥମ ଥର ଆସିଛନ୍ତି, ତ ଏ ଭିଡ଼ିଓ ଯଦି ଆପଣ ଆମର ପ୍ରଥମ ଥର ଦେଖୁଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅନ୍ କରିନିଅନ୍ତୁ, ତାକି ମୁଁ ଏମିତି କିଛି ମୋଟିଭେସନାଲ ଭିଡ଼ିଓ ବା ମନି ଆୱାରନେସ୍କୁ ନେଇ ଭିଡ଼ିଓ ବନାଏ, ତ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ହେବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଛି, ତେବେ ନିହାତି ଭାବରେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ମତାମତ ଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ମୁଁ ଖୁବ୍ ଶୀଘ୍ର ଆଉ ଗୋଟିଏ ଏକ ଦମଦାର ମୋଟିଭେସନାଲ ଭିଡ଼ିଓ ନେଇକି ଆସିବି। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।